ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଓଏଲ୍ଆଇସିକୁ 2021-22 ବର୍ଷ ପାଇଁ 15ତମ ୱାଟର ଡାଇଜେଷ୍ଟ ୱାଟର ଆୱାର୍ଡ ମିଳିଛି। ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟର ଶ୍ରେଷ୍ଠ ସମ୍ପ୍ରଦାୟ ଭାବେ ଜଳ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଏଲ୍ଆଇସିକୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ମାର୍ଚ୍ଚ 29 ତାରିଖରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସମାରୋହରେ କେନ୍ଦ୍ର ଜଳଶକ୍ତି ବିଭାଗର ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କଠାରୁ ଏହି ଆୱାର୍ଡ ଗ୍ରହଣ କରିଥିଲେ ଓଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ତଥା ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅର୍ଚ୍ଚନା ପଟ୍ଟନାୟକ। ରାଜ୍ୟରେ କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଫସଲରେ ବିବିଧତା ତଥା ସମ୍ପ୍ରଦାୟର ଉନ୍ନତି, ଭୂମିରେ ପରିବର୍ତ୍ତନ ଏବଂ ସହଜ କାର୍ଯ୍ୟକାରିତା ଦ୍ୱାରା ସାମାଜିକ ପ୍ରଭାବକୁ ସଶକ୍ତ କରିବାରେ ସକ୍ଷମ ହୋଇଛି। ଓଏଲ୍ଆଇସିର ଗୋଲ୍ଡେନ୍ ଜୁବଲି ଇୟର୍ରେ ପ୍ରଥମ ଥର ରାଜ୍ୟ ଏଭଳି ଜାତୀୟ ପୁରସ୍କାର ପାଇଛି। ଓଏଲ୍ଆଇସିର ସମ୍ପୂର୍ଣ୍ଣ ଟିମ୍, ସମସ୍ତ ଅଫିସରମାନେ, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ଏବଂ ଓଏଲ୍ଆଇସିର ଚେୟାରମ୍ୟାନ୍ ଅମରେଶ ପତ୍ରୀ ଏବଂ ଓଏଲ୍ଆଇସିର ଏମ୍ଡି ଅର୍ଚ୍ଚନା ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ସୁବର୍ଣ୍ଣ ଅବସରକୁ ସେଲିବ୍ରେଟ୍ କରିଥିଲେ। ଆଗାମୀ ଦିନରେ ରାଜ୍ୟ ଜଳସମ୍ପଦ ବିଭାଗ ଆହୁରି ଅଧିକ ଉପଲବ୍ଧି ହାସଲ କରିବ ବୋଲି କହିଥିଲେ ଅନୁ ଗର୍ଗ। Bureau report, rising Odisha.